Welcome back to the episode. ଶୁଭ ସକାଳ। ଆଜି ମୁଁ ଉଠି ସାରିଛି 4:30ରୁ। 4:30 ଯାଇକି ଫ୍ରେଶ୍ ହେଇକି ଆସିଛି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 5ଟା। 5ଟା ବାଜିବା ପାଇଁ ଆଉ 7 ମିନିଟ୍ କି 8 ମିନିଟ୍ ଅଛି। ତ ଆଜିର ବ୍ଲଗ୍ରେ ମୁଁ ଆଜି ମୋ ନିଜକୁ ଚ୍ୟାଲେଞ୍ଜ ଦେଉଛି କି 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏକ୍ସରସାଇଜ୍ କରିବି। ତାପରେ ଦେଖିବା ନେକ୍ସଟ 30 ଦିନ, କାହିଁକିନା ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। ତ ଦେଖିପାରୁଥିବେ, ଚନ୍ଦ୍ର ବି ହାଲକା ବାହାରିଛନ୍ତି, ଆମ ଚାନ୍ଦ ମାମୁଁ। ତ ଆଜିର ମୁଁ ମୋ ନିଜକୁ ଚ୍ୟାଲେଞ୍ଜ ଦେଉଛି, 30 ଦିନ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିବି କଣ୍ଟିନ୍ୟୁ। ତାପରେ ନେକ୍ସଟ ସେଟା କମ୍ପ୍ଲିଟ୍ ହେଲା ପରେ ପୁଣି ନେକ୍ସଟ 30 ଦିନର ଦେଖିବା, ପୁଣି ଆଉ ଗୋଟେ ଚ୍ୟାଲେଞ୍ଜ ଦେବା ନିଜକୁ। ଘରେ ସମସ୍ତେ ଶୋଇଛନ୍ତି। ଏଇ ରୁମ୍ରେ ଜେଜେମା ଶୋଇଛନ୍ତି, ଏପଟେ ଭାଇ ଭାଉଜ ଅଛନ୍ତି। ବର୍ତ୍ତମାନ ଟିକେ ବାହାରକୁ ଯିବା। ବାହାରେ ଟିକେ ଥଣ୍ଡା ପବନ ଚାଲିଛି, ତ ଦେହକୁ ଫାଷ୍ଟ ରିଲାକ୍ସ କରିବା। କାହିଁକି ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ଏବେ ଶୋଇକି ଉଠିଛି ମୁଁ କହିବାକୁ ଗଲେ। ତ ଦେହକୁ ଟିକେ ରେଷ୍ଟ ନହେଲେ, ମାନେ ଶୋଇଲା ପରେ କ'ଣ ହୁଏ ନା, ଆମର ବ୍ଲଡ଼ ସର୍କୁଲେସନଟା ସ୍ଲୋ ହେଇଯାଇଥାଏ। ତ ସେଇଥିପାଇଁ ଦେଖୁଥିବେ, ପୁରା ଅନ୍ଧାର ହେଇକି ଅଛି, କିଛି ଦେଖାଯାଉନି। ତ ଶୋଇକି ଉଠିଲେ କ'ଣ ହୁଏ ନା, ବ୍ଲଡ଼ ସର୍କୁଲେସନଟା ଆମର ସ୍ଲୋ ହେଇଯାଇଥାଏ। ତ ଟିକେ ବାହାରେ ଚାଲାବୁଲା କରିବା, ଥଣ୍ଡା ପବନ ଖାଇକି ତାପରେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଆଉ ଏପଟେ ଆମ ଏପଟେ ଗାଡ଼ି ଆଜି କମ୍ ଲାଗିଛି, କେହି ଗାଡ଼ି ଆଣିନାହାନ୍ତି। ଏପଟେ ଗୋଟେ ମୋ ସାଙ୍ଗର ଗାଡ଼ି ଏପଟେ ଠିଆ ହେଇଛି, ଦେଖାଯାଉନଥିବ ଆପଣଙ୍କୁ, ପାଖକୁ ଗଲେ ଦେଖାଯିବ। ଏଇଟା ଗାଡ଼ି ରଖା ହେଇଛି ମୋ ସାଙ୍ଗର। ଆଜି ବେଶୀ ଗାଡ଼ି ନାହିଁ ଆମ ଘର ପାଖରେ। ଏପଟେ ଗୋଟେ ଗାଡ଼ି ଠିଆ ହେଇଛି। ଆମ ଷ୍ଟ୍ରିଟ୍ ଲାଇଟ୍ଟା ବି ଆଜି ଜଳୁନି, କ'ଣ ପାଇଁ କେଜାଣି, ତାକୁ ରୋଗ ହେଇଯାଇଛି। ତ ଟିକେ ବୁଲାବୁଲି କରିକି, ବାହାରେ ଚାଲାବୁଲା କରିକି, ହାଲକା ଫୁଲକା ମାନେ ବଡ଼ିକୁ ହାଲକା ଫୁଲକା ବଡ଼ିର ଟେମ୍ପରେଚର୍ ବଢ଼େଇକି ତାପରେ ଯିବା, ଏକ୍ସରସାଇଜ୍ କରିବା। କାଲି ମୁଁ ବ୍ଲଗ୍ଟା ପକାଇ ପାରିନଥିଲି, କାହିଁକି କାଲି ଯେଉଁ କହୁଥିଲି ତୁମକୁ ପଇଡ଼ ଦୋକାନ ଦେବା ପାଇଁ, ତ ମୋତେ ଠେଲା ଗାଡ଼ିଟା ମିଳୁନଥିଲା। ତ ସେଇଥିପାଇଁ କାଲି ଯାହା ହଉ ଗୋଟେ ମିଳିଗଲା ଠେଲା ଗାଡ଼ି। ତା କଣ୍ଡିସନ୍ ଠିକ୍ ନାହିଁ। ତ ଯାହାଙ୍କର ଠେଲା ଗାଡ଼ି, ସେ କହିଲେ ସେଇଟା ମୁଁ ନିଜେ ବନେଇକି ଦେବି। ତାଙ୍କର ନିଜ ସାଇକେଲ ଦୋକାନ ଅଛି, ମାନେ ସାଇକେଲ ରିପେୟାରିଂ କରନ୍ତି। ତ ତାଙ୍କ ପାଖରେ 5ଟା କି 6ଟା ଠେଲା ଗାଡ଼ି ଅଛି। ତ ସେ ଅଲରେଡ଼ି ସବୁ ଭଡ଼ା ଦେଇ ଦେଇଛନ୍ତି। ଗୋଟେ ଯେଉଁଟା ବଞ୍ଚିଛି, ସେଇଟା ଖରାପ ହେଇଯାଇଛି। ତ ସେଇଟା କହିଲେ, ହଉ ଠିକ୍ ଅଛି, ମାସକୁ 500 600 ଦେଇଦେବ। ମୁଁ ଭାବୁଛି 400 ଟଙ୍କା ହିଁ ଦେବି, କାହିଁକି ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ ତାଙ୍କର। ତ ସେଇଟା ଆଜି ନେଇକି ଯିବାର ଅଛି ସକାଳେ, ଯେଉଁ ସ୍ପଟ୍ରେ ମୁଁ ଦୋକାନଟା ଓପେନ୍ କରିବି। ତ ସେଇଟା ନେଇକି ଗଲା ପରେ ସେ ଜାଗାରେ ପଇଡ଼ ତାପରେ ଆଣିଯିବାକୁ ପଡ଼ିବ। ସେଇଟା ଗୋଟେ ଚ୍ୟାଲେଞ୍ଜ। ବାପାଙ୍କୁ କହିଛି, ବାପା ତାଙ୍କ ଗାଡ଼ିରେ ମାନେ ପ୍ଲାଣ୍ଟରୁ ଡ୍ୟୁଟିରୁ ଆସିଲା ବେଳକୁ ସେପଟକୁ ଗାଡ଼ିରେ ତାଙ୍କର ପଇଡ଼ ଆଣିକି ସେ ଜାଗାରେ ରଖିଦେବେ। ତାପରେ ଆମେ ସଜେଇକି, ଯେଉଁ ଭାଇଟା ମୋର ଗାଁରୁ ଆସିଛି, ତାପରେ ସେ ପଇଡ଼ କାଟିବ। ଆଉ କାଲି ବ୍ଲଗ୍ ମୁଁ ପକାଇ ପାରିଲିନି, ମୋ ମନ ବହୁତ ଦୁଃଖ। କାଲି ସମୟ ହିଁ ହେଲାନି, ମାନେ କାମ ଗଲି, କାମରୁ ଆସିଲି, ଏପଟେ ପୁଣି ଠେଲା ଗାଡ଼ି ଖୋଜିବାରେ ଲାଗିଲି, ପୁଣି ରିଟର୍ଣ୍ଣ ଆସିଲି। ତାପରେ ପଇଡ଼ବାଲା ପାଖକୁ ଗଲି, ପଇଡ଼ବାଲା ପାଖରେ କଥାବାର୍ତ୍ତା ହେଲି। ସେ କହିଲେ ଆନ୍ଧ୍ରାର ପଇଡ଼ ଯେଉଁ ଆସୁଛି, ସେଇଟା ମୁଁ ଲଗେଇବି 35 ଟଙ୍କା 40 ଟଙ୍କା ଭିତରେ ଲଗେଇବି। ଆଉ ଆମ ଓଡ଼ିଶା ପଇଡ଼, ସେ ଟିକେ ଛୋଟିଆ ଛୋଟିଆ ପଇଡ଼ ଆସୁଛି ଓଡ଼ିଶା ପଇଡ଼, ସେ କହିଲେ ସେଇ ପାଖାପାଖି 28ରୁ 30 ଟଙ୍କା ଭିତରେ ତୁମର ସେଇଟା ପଡ଼ିବ ଓଡ଼ିଶା ପଇଡ଼। ମୁଁ କହିଲି ଠିକ୍ ଅଛି, ଦେଖିବା କ'ଣ ହେଉଛି, ମାନେ ମାସେ ଖଣ୍ଡେ ଟ୍ରାଏ କରେ, ଦେଖିବା ପ୍ରଫିଟ୍ କେତେ କ'ଣ ବାହାରୁଛି। କାହିଁ ଆଜିକା ଡେଟ୍ରେ ଯେଉଁ ଭଳିଆ ଜେନେରେସନ୍ ହେଲାଣି, ଜିନିଷ ଗୁଡ଼ାର ରେଟ୍ ଯେତିକି ବଢ଼ିଲାଣି, ଡବଲ୍ ଇନକମ୍ର ସୋର୍ସ ନ ରହିଲେ ମାନେ ଫ୍ୟାମିଲି ଚଳେଇ ହେବନି। ଆଉ କିଛି ଦିନ ପରେ ତ ମୁଁ ବି ବକରା ହେଇଯିବି, ମୋତେ ମୋର ବି ବାହାଘର କରିଦେବେ। ତ ସେଥିପାଇଁ ଆଗରୁ ହିଁ ମାନେ ନିଜକୁ ଏତେ ଷ୍ଟେବଲ୍ କରିଦିଅ କି କେଉଁ ଜିନିଷର ପ୍ରୋବ୍ଲେମ୍ ନ ହଉ। ସୋ ଗାଇସ୍, ମୁଁ ଘରକୁ ଆସିଯାଇଥିଲି, ୱାର୍ମ ଅପ୍ କରିକି ଘରେ ଟିକେ ଏକ୍ସରସାଇଜ୍ କଲି। ଏବେ ମୁହଁ ଧୋଇକି ବ୍ରସ୍ କଲି। ବ୍ରସ୍ କରିକି ଏବେ ଜଷ୍ଟ ଟିକେ ବସିକି ରେଷ୍ଟ କଲି ଆଉ ବାହାରକୁ ଏବେ ଆସିଲି। ତ ଏକ୍ସରସାଇଜ୍ ତ ମୁଁ ଯାହା କରୁଛି ମୁଁ ଦେଖେଇ ପାରୁନି, କାହିଁକି ମୋତେ ସାଙ୍ଗରେ ଜଣେ ଦରକାର। ସାଙ୍ଗରେ ନହେଲେ ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ମୁଁ ଦେଖେଇ ପାରୁନି। ଆଉ ଏକୁଟିଆ ଧରିକି କଲାବେଳକୁ ହେଇପାରୁନି ଭିଡ଼ିଓ। ତ ସେଇଥିପାଇଁ ମୁଁ ଚେଷ୍ଟା କରିବି, ମୁଁ ଯାହା ଯାହା କରୁଛି ଏକ୍ସରସାଇଜ୍, ମୁଁ ସେଇଟା ଶୋ କରିବି ଆପଣମାନଙ୍କ ପାଖରେ। ବିନାୟକ ସକାଳୁ ଉଠିଲାଣି। ଦେଖ ବିନାୟକ କ'ଣ କରୁଛି ଦେଖ, ମାନେ ବ୍ରସ୍ କରିବା ପାଇଁ କେତେ ନାଖଡ଼ା ଦେଖ ୟାର। ବିନାୟକ, ଗୁଡ୍ ମର୍ଣ୍ଣିଂ। ଓଇ, ଗୁଡ୍ ମର୍ଣ୍ଣିଂ।
ବାପାଙ୍କୁ ବୋଲ ଗୁଡ୍ ମର୍ଣ୍ଣିଂ।
ତୁ ଏପଟେ ଯାଇକି ଦେଖେଇବା ୟା ମୁହଁ। ଏଇ ଦେଖ, ମୁହଁ ବୁଲେଇ ଦଉଛି ହେଲା, ମୁହଁ ଦଉନି କିଛି ନାହିଁ, ବ୍ରସ୍ କରୁନି।
କାଁ କରୁଛ? ବ୍ରସ୍ କରତ ବୋଇଲେ? ହଁ, କାଁ ହେଲା ବ୍ରସ୍ ନାଇଁ କରବାର୍? କାଁ କରି ପକେଇଦେଲ ହେଟା? ଦେଖ, ଏତେ ବଦମାସ, ପକେଇଦେଲା ସେଟା ଦେଖ। ମୁହଁ ଧୋଉନି, ବ୍ରସ୍ କରୁନି, କିଛି ନାହିଁ। ତ ଆଜି ଏବେ ଯିବା, ମୁଁ ବାହାରିବି। ସେ ଦୋକାନବାଲା ଫୋନ୍ କରିଥିଲେ ସେ ଠେଲା ଗାଡ଼ି ନେବା ପାଇଁ, ତ ମୁଁ ଯାଉଛି ଏବେ ସେ ଠେଲା ଗାଡ଼ିଟା ନେଇକି ଆସିବି। ତ ଏବେ ମୁଁ ଜଷ୍ଟ କାମରୁ ଆସିଲି। ଆଜି ଯାହା ହଉ, ଆଜି ଆମର ଲ୍ୟାମ୍ପ ଲାଇଟ୍ଟା ଜଳୁଛି, କାଲି ଜଳୁନଥିଲା। ୟାକୁ ରୋଗ ହେଇଯାଇଛି ମୁଁ କହୁଥିଲି ଯେଉଁଟା। ତ ବର୍ତ୍ତମାନ ଏବେ ଯାଉଛି ମୁଁ ବିନାୟକକୁ ଆଣିବା ପାଇଁ। ଚାଲନ୍ତୁ ଯିବା, ସେ କେମିତି ବାହାରୁଛି ଦେଖିବି। ଏତେ ଡିସିପ୍ଲିନ୍ ଛୁଆ ବୋଧେ ଆପଣ ଜୀବନରେ କେବେ ଦେଖିନଥିବେ। ଆପଣଙ୍କୁ ଏବେ ଦେଖେଇବି, ଚାଲନ୍ତୁ ଦେଖିବେ ସେ କେମିତି, କେଉଁ ହିସାବରେ ସେ ଟ୍ୟୁସନ୍ରୁ ମାନେ ବାହାରକୁ ଆସେ, ତାପରେ ଘରେ କେମିତି ହୁଏ ଉତ୍ପାତ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ତାକୁ ଆଣିବା ପାଇଁ। ମୁଁ ଆସି ପହଞ୍ଚିଲି ବିନାୟକ ଟ୍ୟୁସନ୍ ପାଖକୁ, ବିନାୟକ ଡାକିବା। ମୁଁ ବର୍ତ୍ତମାନ ବିନାୟକ ଟ୍ୟୁସନ୍ ପାଖରେ ଅଛି। ତ ଏବେ କ୍ଲାସ୍ ଚାଲିଛି, ସରିନି। ମୁଁ ତ ମ୍ୟାମ୍ ଅଛନ୍ତି, ମ୍ୟାମ୍ ଏପଟେ ଦେଖିଲେ ମ୍ୟାମ୍କୁ ପଚାରିବି। ଆଦିତ୍ୟ, ଦେଖନ୍ତୁ ଗାଇସ୍, ଏବେ ଏପଟୁ ବାହାରିବ ଆଦିତ୍ୟ। ଦେଖିବେ ମାନେ କେତେ ଡିସିପ୍ଲିନ୍ ଛୁଆ, ମାନେ ୟାଠୁ ବେଶୀ ଶିକ୍ଷିତ ଛୁଆ ଆଉ କେଉଁଠି ମାନେ ପାଇନଥିବେ। ରୁହନ୍ତୁ, ଏପଟୁ ଆସିବ, ଦେଖିବେ। ଦେଖ, ଦେଖନ୍ତୁ ମାନେ କେତେ ଡିସିପ୍ଲିନ୍ ଛୁଆ। टीचर को बोलना है? हाँ, मोबाइल देखते हो घर पे? बोलना है टीचर को? हाँ, नहीं बोलना है। ତ ଦେଖିପାରୁଥିବେ, ଏବେ ଦେଖିଦେଲେ ତାର ଡିସିପ୍ଲିନ୍, ମାନେ କେତେ ଶାନ୍ତ ଛୁଆ। ଏବେ ଚାଲନ୍ତୁ ଘରେ ଦେଖିବେ ସେ କେତେ ମାନେ ରୋଳା କରୁଛି। ଏବେ ଜଷ୍ଟ ଆମେ ଆସି ଘରକୁ ପହଞ୍ଚିଲୁ, ବିନାୟକକୁ ନେଇକି, ଦୀପକୁ ନେଇକି ଯାଇଥିଲୁ। ଏବେ ଦେଖନ୍ତୁ, ଷ୍ଟାର୍ଟ ହେବ ଏବେ ତାର। କାଣା ଖୋଜୁଛ? ହଁ, କାଁ କରବାର୍ ଲାଗି? ପାଠ ପଢ଼ବାର୍ ଲାଗି? ତ ଜୁତା କିଏ ଖୋଲବା? ଆର୍ ଇ କାହିଁ ଗଲା ଚନ୍ଦନ? କେନ ନାଇଁ ନ ତ ଇନ ନାଇଁ, ହାଡ଼େ ତ ନାଇଁ ନ ଚନ୍ଦନ। କ୍ୟାମେରା ମାନେ ମୋବାଇଲରେ ଫ୍ଲାସ୍ ଜଳୁଛି କହିକି ସେ ଭାବୁଛି କ'ଣ କି ବିନାୟକ କି ମ୍ୟାଡ଼ାମକୁ ଲାଇନ୍ରେ ରଖିଛନ୍ତି, ତା ମ୍ୟାମ୍କୁ, ଆଉ ମୋତେ ଦେଖାଉଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ସେ ବଦମାସ ହେଇନି। ତ ଯେତେବେଳେ ସେ ବଦମାସ ହେଉଥିବ, ମୁଁ ଲୁଚିକି ଦେଖେଇଦେବି ଆପଣଙ୍କୁ କେମିତି ସେ ବଦମାସ ହେଉଛି। ତ ବର୍ତ୍ତମାନ ଆମର ସଣ୍ଡେର ଗୋଟେ ପ୍ରୋଗ୍ରାମ୍ ହେଇଛି, ଇଏ ତୁମର କ'ଣଟା ସେ ଜାଗା ନା ଅକ୍ଷଶିଳା, ଅକ୍ଷଶିଳା ଯିବାର ପ୍ରୋଗ୍ରାମ୍ ହେଇଛି ସାଙ୍ଗମାନଙ୍କର। ଦେଖିବା ଯଦି ହେଇପାରିବ ଏ ସଣ୍ଡେ ଗୋଟେ ମାନେ ନୂଆ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ବ୍ଲଗ୍ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ଏବେ ତାର ବଦମାସି ଷ୍ଟାର୍ଟ ହେଇଗଲାଣି। ମୁଁ ଲୁଚିକି କ୍ୟାମେରା ଦେଖାଉଛି, ମୁଁ କିଛି କହିବିନି, ସାଇଲେଣ୍ଟ ରହିବି। ଦେଖନ୍ତୁ।
କିଏ ବେଟି ଆଣିଛି? ସେଠି ପାଣି ପିଇବ।
ପ୍ୟାଣ୍ଟ କାଁ ଏଇଟା 10ଟା ପିନ୍ଧିଛ ପ୍ୟାଣ୍ଟ?
ଲଙ୍ଗୁ ପଙ୍ଗୁ ହେଇଛି।
କାଁ ଲଙ୍ଗୁ ପଙ୍ଗୁ ହେଇଛ?
ଏବେ ବାଘ ବେ, ବାଘ ବେ।
ଦେଖ ଦେଖ ଦେଖ, ୟାର ବଦମାସ ଦେଖ, ଦେଖ ୟାର ବଦମାସି ଦେଖ, ଦେଖ ୟାର ବଦମାସି ଷ୍ଟାର୍ଟ ହେଇଯାଇଛି ହେଲା। ଦେଖ ତାର ବଦମାସି ଦେଖ, ଦେଖନ୍ତୁ। ବାହାର ଜଲ୍ଦି ହେନୁ, ବାହାର ଜଲ୍ଦି, ବାହାର ହେନୁ। ମ୍ୟାଡ଼ାମକୁ ଯାଇକରି କହେମି? ହଁ, ମ୍ୟାଡ଼ାମକୁ ଯାଇକରି କହେମି କାଁ କରୁଛ? ଦେଖିଲେ ତ ମାନେ କେଉଁ ଭଳିଆ ସେ ଉତ୍ପାତ ହେଉଛି ଘରେ। ମାନେ ଟ୍ୟୁସନ୍ରୁ ବାହାରିବ ମାନେ ପୁରା ଗୋଟେ ଡିସିପ୍ଲିନ୍ ଛୁଆ, ଘରକୁ ଆସିଲା ପରେ ତାର ଷ୍ଟାର୍ଟ ହେଇଯାଏ ନଟଙ୍କି। ତ ସେଇଠି ଡରେ ମ୍ୟାଡ଼ାମକୁ।
ସେଥିପାଇଁ ସେ ସେଇଠି କିଛି କହିପାରେନି, ଚୁପଚାପ ଥାଏ। ଯଦି ସେଇଠି ଯଦି କହିବ ତୁମେ ତାକୁ କି ମ୍ୟାଡ଼ାମକୁ କହିବି ଘରେ କେମିତି ବଦମାସ ହେଉଛୁ, ନାଇଁ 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 ନାଇଁ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ କହିବ, ଏଇଭଳିଆ କହିବ। ଆଜି ଫାର୍ଷ୍ଟ ଟାଇମ୍ ମୋର ଗୋଟେ ପୋଷ୍ଟରେ, ଯେଉଁଟାକି ମୁଁ ପହରଦିନ ପୋଷ୍ଟ କରିଥିଲି, 150 ପ୍ଲସ୍ ଭ୍ୟୁ ଗଲାଣି। ମାନେ ଗୋଟେ ଦିନର, ମାନେ 24 ଘଣ୍ଟା ଭିତରେ 150 ପ୍ଲସ୍ ଭ୍ୟୁ ଗଲାଣି। ଯେଉଁମାନେ ବି ଏତିକି ଭଲ ପାଇବା ମୋତେ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ଆଉ ଦୟାକରିକି ଟିକେ ମୋତେ ପ୍ଲିଜ୍ ସପୋର୍ଟ ଆହୁରି କରନ୍ତୁ। ଆପଣଙ୍କ ସପୋର୍ଟର ମୋତେ ଆହୁରି ଦରକାର। ଆହୁରି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ବଢ଼ି ବଢ଼ି ଆହୁରି କିଛି ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିପାରୁଥିବି। ଦେଖନ୍ତୁ, ଆସିଲା ବଦମାସ, ଆସିଲା ପୁଣି ଷ୍ଟାର୍ଟ ହେଇଗଲା। ତାକୁ ଯେତେ ମନା କଲେ ବି ଏବେ ସେ ଆଉ ମାନେ ଇଏ ହେବନି। ତାକୁ ସେ ଖାଇସାରିଲା ମାତ୍ର ତାର ବଦମାସ ଷ୍ଟାର୍ଟ ଚାଲିଲା। ତ ଗାଇସ୍, ମୁଁ କହୁଥିଲି କ'ଣ ଏଇଟା କି ମୋତେ ଆହୁରି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟର ମୋତେ ବହୁତ ଜରୁରୀ ବର୍ତ୍ତମାନ ପାଇଁ, କାହିଁକିନା ଆପଣ ସପୋର୍ଟ ଏବେ ନ କଲେ ମୁଁ ଉପରକୁ ଉଠିବା ମୋତେ ଟିକେ ମୁସ୍କିଲ ହେଇଯିବ। ତ ଯଦି ମୋର କିଛି ତ୍ରୁଟି ରହୁଛି, କିଛି ଭୁଲ ରହୁଛି, ସେଇଟା ମୋତେ କମେଣ୍ଟ କରିକି ଆପଣ ସେଇଟା ଜଣାନ୍ତୁ। ମୁଁ ସେଇଟା ଠିକ୍ କରିବାକୁ ଚେଷ୍ଟା କରିବି। କାହିଁକି ଯେହେତୁ ମୁଁ ଆପଣମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ଟା କରୁଛି, ମୋତେ ସମୟ ହେଉନି। ମୁଁ ସକାଳେ କାମ ଯାଉଛି 9ଟାରେ, ସକାଳେ ଯାହା ଟିକେ ବ୍ଲଗ୍ କରିଦେଉଛି ସକାଳେ, ନହେଲେ କେବେ କେବେ ସକାଳେ ଜଲ୍ଦି ସାର୍ ଡାକି ଦେଉଛନ୍ତି, ମୁଁ ସକାଳେ ପଳାଉଛି। ନହେଲେ ମୁଁ 9ଟାରେ ଡ୍ୟୁଟି ଯାଉଛି, 9ଟାରୁ ଆସୁଛି ମୁଁ 2:30ରେ। 2:30ରେ ଗାଧୋଇ ପୁଧେଇ ଖାଇ ପିଇକି ଶୋଇପଡ଼ୁଛି। ଶୋଇକି ପୁଣି 5ଟାରେ ଉଠିକି ଯାଉଛି, ଆସୁଛି 8:30ରେ। ତ ମୁଁ ବ୍ଲଗ୍ ବନେଇବି କେତେବେଳେ, ଏଡ଼ିଟ୍ କରିବି କେତେବେଳେ? ମୁଁ ବହୁତ ପରେଶାନ ହେଇଯାଉଛି। ହେଲେ ବି ମୁଁ କିଛିଟା ସମୟ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ମୁଁ ହିଁ ସେଇ ଭିଡ଼ିଓ ବନେଇକି ମୁଁ ଦେଉଛି। ତ ଯଦି କିଛି ଯଦି ଆପଣଙ୍କୁ ଅଲଗା କିଛି ଆହୁରି ଇଣ୍ଟରେଷ୍ଟିଂ ଦରକାର, ତ ସେଇଟା ମୋତେ ଯଦି ଆପଣ ସେଇଟା କମେଣ୍ଟ କରିକି ମୋତେ ଜଣାଇଲେ ମୁଁ ଚେଷ୍ଟା କରିବି ସେଇ ଜିନିଷ ହିଁ ଆପଣଙ୍କ ପାଖରେ ଶୋ କରିବା ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।